ଆଜି ଆଲୋକର ପର୍ବ ଦୀପାବଳି। ଗାଁଠାରୁ ସହର ସବୁଠି ଉତ୍ସବର ପରିବେଶ। ଅନ୍ଧାର ଉପରେ ଆଲୋକର ବିଜୟ, ଅସତ୍ୟ ଉପରେ ସତ୍ୟର ବିଜୟ। କରୋନା କଟକଣା ଭିତରେ ସାରା ଦେଶରେ ଉତ୍ସାହର ସହିତ ଦୀପାବଳି ପାଳନ କରାଯାଉଛି। ତେବେ ବାଣ ବଜାର ଏଥର ଖାଁ ଖାଁ, କାରଣ କେବଳ ଗ୍ରୀନ୍ କ୍ରାକରକୁ ଅନୁମତି ମିଳିଥିବା ବେଳେ ବଜାରରେ ଚାହିଦା ମୁତାବକ ବାଣ ନାହିଁ। ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରକାଶ, କେମିତି ପରିବେଶ ଦେଖୁଛନ୍ତି? ଆଜି ହେଉଛି ଦୀପାବଳି, ସବୁଠି ଉତ୍ସବର ପରିବେଶ, କିନ୍ତୁ ବାଣ ବଜାର ଟିକେ ଖାଁ ଖାଁ ରହିଛି।
ହଁ, ନିଶ୍ଚିତ ରୂପେ ଦେଖନ୍ତୁ ସୁନିତା, ମୁଁ କହି ରଖେ ଯେ ଆଜି ହେଉଛି ଆଲୋକର ପର୍ବ ଦୀପାବଳି। ଏଥିପାଇଁ ଆପଣଙ୍କ ସମେତ ଆମର ଅଗଣିତ ପ୍ରିୟ ଦର୍ଶକଙ୍କୁ ଅନେକ ଅନେକ ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା ଜଣାଉଛୁ ଆଲୋକର ପର୍ବ ଦୀପାବଳି ଅବସରରେ। ଆଜି ସଞ୍ଜ ନଇଁଗଲେ ବିଭିନ୍ନ ରଙ୍ଗୀନ ଆଲୋକମାଳାରେ ପୁରା ସହର ଝଲସି ଉଠିବ। ଏହା ସହିତ ଯେଉଁ ଦୀପର ଆଲୋକରେ ମଧ୍ୟ ପୁରା ସହର ଝଲସି ଉଠିବ। କିନ୍ତୁ ଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଗୋଟେ ସେଇ ଏକା ପରିବେଶ ଗୋଟେ ସୃଷ୍ଟି ହୋଇଛି, ପରିସ୍ଥିତି ଗୋଟେ ସୃଷ୍ଟି ହୋଇଛି। ତାହା ହେଲା ଯେ ବିନା ବାଣରେ ଆଜି ପୁଣି ଥରେ ସହର ବାସିନ୍ଦା, ଜିଲ୍ଲା ବାସିନ୍ଦା ଆଲୋକର ପର୍ବ ଦୀପାବଳିକୁ ପାଳନ କରିବେ। କାରଣ ଯେଉଁ ଗୋଟେ ବିଶ୍ୱାସ ରହିଛି ଯେ ପ୍ରଭୁ ଶ୍ରୀରାମଚନ୍ଦ୍ର ଯେତେବେଳେ 14 ବର୍ଷ ବନବାସ ସାରି ଯେତେବେଳେ ଅଯୋଧ୍ୟାକୁ ଫେରିଥିଲେ, ତାଙ୍କୁ ସ୍ୱାଗତ କରିବା ପାଇଁ ଆଜି ଆଲୋକରେ ସଜାଯାଇଥିଲା ପୁରା ଅଯୋଧ୍ୟା ନଗରକୁ, ଆଉ ଏହା ସହିତ ବାଣ ଫୁଟାଇ ତାଙ୍କୁ ସ୍ୱାଗତ କରାଯାଇଥିଲା। କିନ୍ତୁ ଯେହେତୁ ବର୍ତ୍ତମାନ କୋଭିଡର କଟକଣା ବର୍ତ୍ତମାନ ପର୍ଯ୍ୟନ୍ତ ବଳବତ୍ତର ରହିଛି, ଏଥିପାଇଁ ଯେଉଁ ସରକାର ଯେଉଁ ଗୋଟେ ଅନୁମତି ଦେଇଛନ୍ତି ସବୁଜ ବାଣ ବିକ୍ରି କରିବା ପାଇଁ, କିନ୍ତୁ ଏଠି କୌଣସି ବିକ୍ରେତା ସେମାନେ ଲାଇସେନ୍ସ ପାଇନାହାନ୍ତି। ଯେହେତୁ ଏଥିପାଇଁ ଏଠି କୌଣସି ପ୍ରକାର ବାଣ ବିକ୍ରି ହେଉନି। ଗତ ବର୍ଷ ପରି ପୁଣି ଥରେ ଚଳିତ ବର୍ଷ ସ୍ଥିତି ଉପୁଜିଛି। ସେହିପରି ଅନ୍ୟପଟେ ଆମେ ଦେଖୁଛେ ଯେ ବିଭିନ୍ନ ପୂଜା ମଣ୍ଡପରେ ମା ଶ୍ୟାମାକାଳୀଙ୍କର ପୂଜାର୍ଚ୍ଚନା କରାଯାଉଛି, ଯେହେତୁ ଆଜି ମାଙ୍କର ମଧ୍ୟ ସେଇ ପୂଜା ରହିଛି। ଆଉ ଏହା ସହିତ ବିଭିନ୍ନ କାଳୀ ମନ୍ଦିର ମଧ୍ୟ ମାଙ୍କ ପୂଜା ପାଉଛନ୍ତି। ତ ଏଠି ଯେଉଁ ରହିଛନ୍ତି ଯେଉଁ ପୂଜା କମିଟିର ଯିଏ ଅଛନ୍ତି ମୁଖ୍ୟ, ଏହା ସହିତ ବ୍ରାହ୍ମଣ, ତାଙ୍କୁ ଆମେ ପଚାରିବା। ଆଜ୍ଞା, କ'ଣ କହିବେ, ଏ ଯେଉଁ ମାଙ୍କର ପୂଜା କରାହେଉଛି, ଯେମିତି ଦୁର୍ଗା ପୂଜା ସମୟରେ କୋଭିଡର କଟକଣା ଭିତରେ ଆପଣମାନେ ପୂଜା କରିଥିଲେ, ଏବେ ସେମିତି ମାଙ୍କର ପୂଜା କରାହେଉଛି। ଅନ୍ୟପଟେ ବ୍ରହ୍ମପୁର ବାସିନ୍ଦାଙ୍କୁ ଆମେ ନିଶ୍ଚିତ ରୂପେ ସାଧୁବାଦ ଜଣାଇବା ଯେ ଗତ ବର୍ଷ ପରି ଚଳିତ ବର୍ଷ ସେମାନେ ନିଜକୁ ମାନସିକ ସ୍ତରରେ ପ୍ରସ୍ତୁତ କରିନେଇଛନ୍ତି, ବିନା ବାଣରେ ଆଲୋକର ପର୍ବ ଦୀପାବଳିକୁ ପାଳନ କରିବେ।
ନା, ଗତ ବର୍ଷ ମଧ୍ୟ ଆମେ ବାଣ ଫୁଟେଇ ନଥିଲେ। ଏ ବର୍ଷ ମଧ୍ୟ ବ୍ରହ୍ମପୁରବାସୀ ବାଣ ଫୁଟେଇବାକୁ ଫୁଟେଇବେନି, କାହିଁକିନା ବାଣ ବିକା ହେଉନି ପ୍ରଥମ କଥା। ଆଉ ବ୍ରହ୍ମପୁରବାସୀ ସଦା ସଦା ମାନେ ଆଗକୁ ସତର୍କ ସତର୍କ କାମ କରନ୍ତି। ତେଣୁ ବ୍ରହ୍ମପୁର ସହରରେ, ଗଞ୍ଜାମ ଜିଲ୍ଲା ଆମ କରୋନା ମଧ୍ୟ କଟକଣା, କରୋନା ମଧ୍ୟ ଆମର କମିଛି ବ୍ରହ୍ମପୁର ସହରରେ। ଆଉ କରୋନା ସମୟରେ ମଧ୍ୟ ମାଆଙ୍କ ଦୁର୍ଗା ମଧ୍ୟ ପୂଜା, କାଳୀ ପୂଜା ମଧ୍ୟ ଆମେ କରୋନା ନିୟମ ଅନୁସାରେ ପାଳନ କରି ପୂଜା କରୁଛୁ। ଆପଣ ଦେଖିବେ ଆଗରେ କନା ପଡ଼ୁଛି, ଦୁଇଟା କନା ମଧ୍ୟ ଆଗରୁ ପକା ହେଇଛି। ଆଉ ଭକ୍ତମାନଙ୍କୁ ମନା କରାହେଇଛି ଆସିବା ପାଇଁ, ବିନା ଭକ୍ତିରେ ମାଆଙ୍କୁ ପୂଜା କରୁଛି।
ନିଶ୍ଚିତ ରୂପେ ଆମେ ଆଶା କରିବା ଯେ ଆମର କାର୍ଯ୍ୟକ୍ରମ ମାଧ୍ୟମରେ ଅଗଣିତ ପ୍ରିୟ ଦର୍ଶକ ମଧ୍ୟ ଦେଖିପାରିବେ ମାଙ୍କର ଯେଉଁ ପୂଜା ପାଉଛି, ମାଙ୍କର ମୂଳ ମୂର୍ତ୍ତି ସ୍ଥାପନ କରାଯାଇଛି, ମାଙ୍କର ପୂଜା ଚାଲିଛି। କ'ଣ କହିବେ, ଆଜି କ'ଣ ନୀତିକାନ୍ତି ରହିଛି ମାଙ୍କର?
ଦେଖନ୍ତୁ, ମୋ ପୂର୍ବରୁ ମୁଁ ଏଠିକାର ଯେଉଁ ଅନୁଷ୍ଠାନର ମୁଖ୍ୟ ଆୟୋଜକ ରାମଚନ୍ଦ୍ର ପାତ୍ର, ସେ ଆପଣଙ୍କୁ ସାମ୍ପ୍ରତିକ ପରିସ୍ଥିତିରେ ପୂଜା କେମିତି ଅନୁଷ୍ଠିତ ହେଉଛି ସେ ସମ୍ପର୍କରେ ବିସ୍ତୃତ ଭାବରେ କହିଛନ୍ତି। ମୁଁ ଆମର ଯେଉଁ ବୈଦିକ ପରମ୍ପରା ଆମର ରହିଛି, ଆଜି ଆମର ଗତକାଲି କାଳୀ ପୂଜା ଆରମ୍ଭ ହୋଇଛି। ଘଟ ସ୍ଥାପନ ହେଇକରି ଘଟ ଆବାହନ, ଦେବତା ମଣ୍ଡଳ ଦେବତା ଆବାହନ ହେଇକରି ଗତକାଲି ପୂଜା ହୋମ ଏଇସବୁ କାମ ସରିଛି ରାତ୍ର 10 ଘଣ୍ଟା ସମୟରେ। ଆଜି ଦ୍ୱିତୀୟ ଦିନ, ଆଜି ହେଉଛି ମହାକାଳୀଙ୍କର ଉତ୍ଥାପନ ଦିବସ, ମଧ୍ୟରାତ୍ରି ପୂଜା, ଶ୍ୟାମାକାଳୀ ପୂଜା, ମଧ୍ୟରାତ୍ରି ପୂଜା। ଆଜି ଆମେ ସକାଳୁ କଲସ ଦେବତା ଯଜମାନଙ୍କ ଷଟକାମ କରିକିରି ଷଟକର୍ମ ସମାପନ କରିକିରି ସୂର୍ଯ୍ୟ ପୂଜା ଷୋଡ଼ଶ ପୂଜାର ବର୍ତ୍ତମାନ ସରିଛି। ବର୍ତ୍ତମାନ କଲସ ଦେବତା ପୂଜା ଚାଲିଛି। ବର୍ତ୍ତମାନ କାଳୀଙ୍କର ଷୋଡ଼ଶ ପୂଜାର ହେବ, ତାପରେ ଚଣ୍ଡୀପାଠ ହେବ, ଆଉ ସହସ୍ରାର୍ଚ୍ଚନାରେ ବିଲ୍ୱଦଳ ସମର୍ପଣ ହେବ। ଆଜି ମଧ୍ୟରାତ୍ରିରେ ଯେଉଁ ଶ୍ୟାମାକାଳୀ ତାଙ୍କର ଯେଉଁ ଆବିର୍ଭୂତ ଶ୍ୟାମାକାଳୀଙ୍କର ଷୋଡ଼ଶ ପୂଜାର ପୂଜା ହେବ, ପୁଷ୍ପାଣ୍ଡ ବଳି ପ୍ରୋକ୍ଷଣ ହେବ। ତାପରେ ମହାଲକ୍ଷ୍ମୀ ଯେହେତୁ ଆଜି ଉତ୍ଥାପନ, ଜଗତର ମଙ୍ଗଳ ପାଇଁ ମହାଲକ୍ଷ୍ମୀଙ୍କୁ ମଧ୍ୟ
ଆଶା କରିବା, କାମନା ମଧ୍ୟ କରିବା ମାଙ୍କର ଆଶୀର୍ବାଦ ସମସ୍ତଙ୍କ ପ୍ରତି ରହିବ। ଏହା ସହିତ ଯେଉଁ କୋଭିଡର ଯେଉଁ ବର୍ତ୍ତମାନ ଏବେ ବି ଯେଉଁ ବିପଦ ରହିଛି ତାହା ଅତି ଶୀଘ୍ର ଟଳିଯିବ, ଆଉ ସମସ୍ତେ ସୁଖ ଶାନ୍ତିରେ ସମସ୍ତେ ରହିବେ, ସମସ୍ତଙ୍କର ସମୃଦ୍ଧି ହେବ, ଏହା ହିଁ ଆମେ କାମନା କରିବା ଆଲୋକର ପର୍ବ ଦୀପାବଳି ଅବସରରେ। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ ପଟ୍ଟନାୟକ। ବ୍ରହ୍ମପୁରରୁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ବ୍ରହ୍ମପୁରରେ କେମିତି ରହିଛି କାଳୀ ପୂଜାର ଓ ଦୀପାବଳିର ପରିବେଶ ବିସ୍ତୃତ ଭାବେ ସେ ସମ୍ପର୍କରେ ସୂଚନା ଦେଉଥିଲେ।